ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କର ତୃତୀୟ ପର୍ଯ୍ୟାୟର ପେଣ୍ଡିଂ ଲିଷ୍ଟ ଆସିସାରିଛି। ଯଦି ଆପଣମାନେ ବି ଆପଣଙ୍କ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଆପଣଙ୍କ ଲିଷ୍ଟ ନାମ ଅଛି ନାହିଁ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି। ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ ସମ୍ବଲପୁରର ସୁଭଦ୍ରା ବେନିଫିସିଆରୀ ଲିଷ୍ଟ। ଆପଣ ଦେଖିପାରୁଥିବେ ଆଖି ସାମ୍ନାରେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର ସୁଭଦ୍ରାର ବେନିଫିସିଆରୀ ଲିଷ୍ଟ। ତ ଆପଣମାନେ ଆପଣଙ୍କ ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ କ'ଣ କରିବେ? ମୋର ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରନ୍ତୁ। ଆପଣଙ୍କର ଏଠାରେ ଆପଣଙ୍କ ବ୍ଲକ୍ ନାଁ କମେଣ୍ଟ କରିବେ, ତାପରେ ଆପଣଙ୍କ ନାଁ ଜିପି ନାଁ କମେଣ୍ଟ କରିବେ, ତାପରେ ଆପଣଙ୍କର ଗାଁ ନାଁ କମେଣ୍ଟ କରିବେ, ତା ସହିତ ଆପଣଙ୍କର ନିଜର ନାଁ କ'ଣ ଅଛି ଆପଣମାନେ କମେଣ୍ଟ କରିନେବେ। ତ ଆପଣଙ୍କର ଯଦି ଲିଷ୍ଟ ମୋ ପାଖରେ ଅଛି, ତାହେଲେ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଆପଣଙ୍କର ଇନଷ୍ଟାଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଆପଣଙ୍କ ପାଖକୁ ମୁଁ ସେଣ୍ଡ କରିଦେବି। ଆପଣମାନେ କମେଣ୍ଟରେ ଏଇ ଚାରିଟାକ ଆପଣମାନେ କମେଣ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ଲକ୍ ନାଁ କମେଣ୍ଟ କରିବେ, ପଞ୍ଚାୟତ ନାଁ, ତାପରେ ଭିଲେଜ୍ ନାଁ କମେଣ୍ଟ କରିବେ, ତାପରେ ଆପଣଙ୍କ ବେନିଫିସିଆରୀ। ଯେତେବେଳେ ମୋ ଚ୍ୟାନେଲରେ 50K ମାନେ 50,000 କମ୍ପ୍ଲିଟ୍ ହେଇଯିବ, 50K ମୁଁ ଆପଣଙ୍କୁ କହିନେଉଛି, ଟାର୍ଗେଟ୍ ମୋର ଏବେ 48K କମ୍ପ୍ଲିଟ୍ ହେଇସାରିଛି। ଯେତେବେଳେ 50,000 କମ୍ପ୍ଲିଟ୍ ହେଇଯିବ ସବସ୍କ୍ରାଇବର, ମୁଁ ଆପଣଙ୍କ ପାଖକୁ ଲିଷ୍ଟ ପଠାଇଦେବି। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟର ଲିଷ୍ଟ। ପାଖାପାଖି କେତେ ଜଣଙ୍କର ଲୋକଙ୍କ ନାଁ ଅଛି, ମୁଁ ଆପଣଙ୍କୁ ଏଠାରେ ଲେଖିକି କହିନେଉଛି। ପାଖାପାଖି 50,000ରୁ ଅଧିକ ଲୋକମାନଙ୍କର ଏଇ ଲିଷ୍ଟରେ ନାଁ ଅଛି। ଯଦି ଆପଣଙ୍କର ବି ଏଇ ଲିଷ୍ଟରେ ନାଁ ଥିବ, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆପଣମାନେ ଟଙ୍କା ପାଇଯିବେ ଖୁବ୍ ଶୀଘ୍ର। 31 ତାରିଖ, ଆଉ ମାତ୍ର 2 ଦିନ ସମୟ ଅଛି। ଆପଣମାନେ ଭିଡ଼ିଓକୁ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଇଏ ହେଇଗଲା ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟର ଲିଷ୍ଟ। ମୁଁ ଆଉ ଗୋଟେ ଜିଲ୍ଲାର ଲିଷ୍ଟ ଆପଣଙ୍କୁ ଦେଖାଇ ନେଉଛି। ଆପଣଙ୍କର ଲାଇଭ୍ରେ ଆପଣଙ୍କୁ ବିଶ୍ୱାସ ହେଇଯିବ ଯେ ମୋ ପାଖରେ ଲିଷ୍ଟ ଅଛି ବୋଲି। ତ କ୍ଲିୟର ହେଲା ଆପଣମାନେ? ମୁଁ ଦେଖାଇ ନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣଙ୍କ ଆଖି ସାମ୍ନାରେ ଦେଖିପାରୁଥିବେ ଆଉ ଗୋଟେ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଇ ନେଲେ ଅଲଗା ଜିଲ୍ଲାର। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ ଲିଷ୍ଟ। ତ ଆପଣଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର କଣିଆର ଲିଷ୍ଟ, ପେଣ୍ଡିଂ ଲିଷ୍ଟ। ମୁଁ ଆପଣଙ୍କୁ ଏଠାରେ ଲେଖି ନେଉଛି କେଉଁ ଜିଲ୍ଲାର। ଇଏ ହେଉଛି ଆପଣଙ୍କ ଅନୁଗୁଳ ଜିଲ୍ଲାର। ବ୍ଲକ କ'ଣ ହୋଇଗଲା? କଣିଆ। ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କ ବ୍ଲକ ହେଇଗଲା କଣିଆ। ଯଦି ଆପଣମାନେ ଲିଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓର ତଳେ ଆପଣମାନେ କମେଣ୍ଟ କରିବେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ବ୍ଲକ ନାଁ, ଜିପି ନାଁ, ଭିଲେଜ୍ ନାଁ, ତାପରେ ଆପଣଙ୍କ ବେନିଫିସିଆରୀ ନିଜ ନାଁ ଆପଣମାନେ କମେଣ୍ଟ କରିବେ। ଯଦି ମୋ ପାଖରେ ଲିଷ୍ଟ ଅଛି ଆପଣଙ୍କର, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ଇନଷ୍ଟାଗ୍ରାମରେ ଆପଣଙ୍କୁ ଲିଷ୍ଟଟା ଦେଇଦେବି। ଦେଖିପାରୁଥିବେ, ଇଏ ହେଉଛି ଲିଷ୍ଟ। ତ ଆପଣମାନେ ପୁରା ଲିଷ୍ଟ ଦେଖିପାରୁଥିବେ। ମୋ ପାଖରେ ପ୍ରାୟ ଏଇ ଲିଷ୍ଟରେ 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ନାମ ଅଛି। ତ ଆପଣଙ୍କର ବି ଲିଷ୍ଟରେ ଯଦି ନାମ ଥିବ, ମୁଁ ଆପଣଙ୍କୁ ପଠାଇଦେବି ମୋର ଡାଇରେକ୍ଟ। ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥିବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ଅରିଜିନାଲ୍ ଲିଷ୍ଟ। ଇଏ ହେଉଛି ଫେକ୍ ଲିଷ୍ଟ ନୁହଁ। ଦର୍ଶକ ବନ୍ଧୁଗଣ, ବହୁତ ଭାଇମାନେ କହୁଥିବେ ଯେ ଲିଷ୍ଟ କିଛି ଆସିନାହିଁ। ଦେଖିପାରୁଥିବେ, ମୋ ପାଖରେ ଲିଷ୍ଟ ଅଛି, କୌଣସି ଏଡ଼ିଟିଂ ହେଇନି ଲିଷ୍ଟ। ଆପଣ ଦେଖିପାରୁଥିବେ, ଲାଇଭ୍ରେ ଆପଣଙ୍କୁ ମୁଁ ଦେଖାଇ ନେଉଛି। ଇଏ ହେଉଛି ଆପଣଙ୍କର ସୁଭଦ୍ରାର ସିଡ଼ିଂ ଲିଷ୍ଟ, ଆପଣଙ୍କ ପେଣ୍ଡିଂ ଲିଷ୍ଟ ଦେଖିପାରୁଥିବେ। ତ କଣିଆର ପେଣ୍ଡିଂ, ସୁଭଦ୍ରା ଡିବିଟି ସିଡ଼ିଂ ପେଣ୍ଡିଂ କଣିଆ.pdf ଆପଣଙ୍କ ଇଏ ହେଉଛି ପେଣ୍ଡିଂ ଲିଷ୍ଟ। ଯଦି ଏଇ ଲିଷ୍ଟ ଆପଣଙ୍କ ନାଁ ଥିବ, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି କହିନେଉଛି। ଯଦି ଆପଣଙ୍କର ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଏଠାରେ ଲେଖି ନେଉଛି, ଏଇ ଲିଷ୍ଟ ଆପଣଙ୍କ ନାଁ ଥିବ, ଯଦି ଆପଣଙ୍କର ଏଠାରେ eKYC ସ୍ଥିତି ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର eKYC ସ୍ଥିତି ହେଇଗଲା। eKYC ସ୍ଥିତି ଯଦି ଆପଣଙ୍କ ପେଣ୍ଡିଂରେ ଅଛି କିମ୍ବା ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ଶୋ କରୁଛି, ତାହେଲେ ଯଦି ଆପଣଙ୍କ ଏଇ ଲିଷ୍ଟ ନାଁ ଅଛି, ତୃତୀୟ ପର୍ଯ୍ୟାୟରେ ଲିଷ୍ଟ ନାଁ ଅଛି, ତାହେଲେ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହିନେଉଛି, ଆପଣଙ୍କୁ ଟଙ୍କା ମିଳିଯିବ। ଯଦି ଆପଣଙ୍କ ଏଇ ଲିଷ୍ଟରେ ନାଁ ନଥିବ, ତାହେଲେ ଆପଣଙ୍କୁ ଏଇ ଯେଉଁ 31 ତାରିଖ ମାନେ ଆପଣଙ୍କ ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣମାନେ କେମିତି ଜାଣିବେ ଆପଣଙ୍କ ଲିଷ୍ଟ ଅଛି କି ନାହିଁ? ତ ଆପଣମାନେ ଦେଖିପାରୁଥିବେ, ଇଏ ଲିଷ୍ଟ ପଳେଇ ଆସିଲା। ଆପଣଙ୍କ ପାଖରେ ଯଦି ଏଇ ଲିଷ୍ଟଟା ଥିବ, ତାହେଲେ ଆପଣ କ'ଣ କରିବେ? ଏଠାରେ ଆପଣଙ୍କୁ ଟପ୍ରେ ଦେଖିବା ପାଇଁ ମିଳିବ ସର୍ଚ୍ଚ ବଟନ୍। ଦେଖିପାରୁଥିବେ, ସର୍ଚ୍ଚ ପଳେଇ ଆସିଲା। ଏଠାରେ ଆପଣ କ'ଣ କରିବେ? ଆପଣଙ୍କ ନାଁକୁ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ତ ଏଠାରେ ମୁଁ ମୋର ମାଆଙ୍କ ନାଁ ସର୍ଚ୍ଚ କରିନେଉଛି। ଆପଣମାନେ ଯାହାର ନାଁ ବି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୋ ମାଆଙ୍କ ନାଁ ଟାଇପିଂ କରିଦେଲେ। ଦେଖିପାରୁଥିବେ, ମୋ ମାଆଙ୍କ ନାଁ ହେଇଗଲା ଚଞ୍ଚଳା ସାହୁ। ଏଠାରେ ପ୍ରଧାନ ପଳେଇ ଆସିଲା। ତ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ମାଆଙ୍କ ନାଁ ଅଛି ନାହିଁ? ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ PDF ପଳେଇ ଆସିଲା। ତଳକୁ କିମ୍ବା ଉପରକୁ ଆପଣମାନେ ସ୍କ୍ରୋଲ୍ କରିବେ, ଲିଷ୍ଟରେ ନାଁ ଥିଲେ, ଆପଣଙ୍କର ଅଲଗା ଲିଷ୍ଟରେ ନାଁ ଥିଲେ ବି ପଳେଇ ଆସିବ। ଏଠାରେ ଆଉ ଜଣଙ୍କର ନାଁ ଥିବ ଯଦି ଚଞ୍ଚଳା ସାହୁ, ତଳକୁ ଆପଣମାନେ ସ୍କ୍ରୋଲ୍ କରି ଚାଲିଥିବେ, ଆପଣଙ୍କ ଲିଷ୍ଟରେ ବି ଏମିତି ଆପଣଙ୍କର ୟେଲୋ ହଳଦିଆ କଲର୍ର ଆପଣଙ୍କୁ ଶୋ କରିନେବ ଲିଷ୍ଟରେ ନାଁ ଥିଲେ।
ମୁଁ ଆଉ ଜଣଙ୍କ ନାଁ ଏଠାରେ ସର୍ଚ୍ଚ କରିନେଉଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଦେଖିପାରୁଥିବେ, ଆଉ ଜଣଙ୍କ ନାଁ ମୁଁ ଏଠାରେ ସର୍ଚ୍ଚ କରିନେଲି, ଉପମା ସାହୁ। ଦେଖିପାରୁଥିବେ ଆପଣ କ୍ଲିୟରଲି ଏଠାରେ ଆସିଗଲା ନିରୁପମା ଦାସ। ଆପଣ ତଳକୁ ସ୍କ୍ରୋଲ୍ କରିବେ, ଯେତେ ବି ୟୁ ଆପଣଙ୍କ ନାଁରେ ଷ୍ଟାର୍ଟ ହେଇଯିବ, ଉପମା ନାଁରେ, ୟୁ ନାଁରେ, ଦେଖିପାରୁଥିବେ ନିରୁପମା ଦେହୁରୀ, ଡବଲ୍ ଡବଲ୍ ନାଁ ପଳେଇ ଆସିଲା। ଯେତେ ବି ନାଁ ଥିବ, ଯଦି ଆପଣଙ୍କ ଡବଲ୍ ନାଁ ଥିବ, ଆପଣଙ୍କ ନାଁରେ 2 ଜଣ 3 ଜଣ ଲୋକମାନଙ୍କ ନାଁ ଥିବ, ତାହେଲେ ପଳେଇ ଆସିବ। ଦେଖିପାରୁଥିବେ ଉପମା ସାହୁ ପଳେଇ ଆସିଲା। କ୍ଲିୟରଲି ଆପଣ ଦେଖିପାରୁଥିବେ ଆଖି ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ନେଲି। କହୁଥିଲି ଆପଣଙ୍କୁ, ଏମିତି କରିକି ଆପଣଙ୍କ ଡିଟୋ ସବୁ ନାଁ ପଳେଇ ଆସିବ। ତ ଆପଣମାନେ ଏମିତି କରିକି ନିଜର ନାଁ ସର୍ଚ୍ଚ କରିପାରିବେ। ଯଦି ଏଇ ଲିଷ୍ଟ ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଟଙ୍କା ପାଇଯିବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲିଷ୍ଟ ଆଉ ଥରେ ଦେଖାଇ ନେଉଛି। ତ ଟପ୍କୁ ପଳେଇ ଆସୁଛି ମୁଁ। ଇଏ ହେଉଛି ଆପଣଙ୍କ ଲିଷ୍ଟ। ଯଦି ଆପଣମାନେ ଅନୁଗୁଳ ଜିଲ୍ଲା ହେଇଥିବେ, ବ୍ଲକ କଣିଆ ହେଇଥିବେ, ମୁଁ ଆପଣଙ୍କୁ ଲିଷ୍ଟଟା ଦେଇଦେବି। ତ ଆପଣମାନେ କମେଣ୍ଟରେ କ'ଣ କରିବେ, ଭାଇ ଲିଷ୍ଟ ମୋତେ ଦରକାର ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ବ୍ଲକ କଣିଆର, ମୁଁ ଆପଣଙ୍କୁ ଲିଷ୍ଟ ଦେଇଦେବି। ତ କିଛି ଅସୁବିଧା ହେବ ନାହିଁ, ମୋ ପାଖରେ ଯେହେତୁ ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଦେଇଦେବି, ପ୍ରଦାନ କରିନେବି। ତ ମୁଁ ପଳେଇ ଆସୁଛି। ତ ଆପଣଙ୍କୁ କହିନେଉଛି, ଆପଣମାନେ ଦେଖିପାରୁଥିବେ ଏଇ ଲିଷ୍ଟରେ କିଛି ବି ଦେଖିପାରୁଥିବେ ସମସ୍ତଙ୍କର ମହିଳାମାନଙ୍କ ନାଁ ଅଛି। ଏଠାରେ ମୁଁ ଆପଣଙ୍କୁ କହିନେଉଛି, ସମସ୍ତଙ୍କର ମହିଳାମାନଙ୍କ ନାଁ ଅଛି, ଆପଣଙ୍କୁ କ୍ଲିୟରଲି ଦେଖିପାରୁଥିବେ। ଆଉ ତ ଆପଣଙ୍କର ଭିଲେଜ୍ ନାଁ ଦେଖିପାରୁଥିବେ, ଆପଣଙ୍କର ଭିଲେଜ୍ ନାଁ ଚେଞ୍ଜ ହେଇଯାଉଛି ଗୋଟେ ପରେ ଗୋଟେ। ଦେଖିପାରୁଥିବେ ଆପଣଙ୍କର ଏଠାରେ ଆପଣଙ୍କର ଗ୍ରାମ ପଞ୍ଚାୟତ ନାଁ ବି ଚେଞ୍ଜ ହେଉଛି ଗୋଟେ ପରେ ଗୋଟେ, କିଛି ବି ଏଡ଼ିଟିଂ ହେଇନି। ଇଏ ହେଉଛି ରିଅଲ୍ ଲିଷ୍ଟ। ଆପଣମାନେ ବି ଲିଷ୍ଟ ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖୁଥିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ନାହିଁ, ତାହେଲେ ଆପଣଙ୍କ ଲିଷ୍ଟ ଯେତେବେଳେ ଆପଣଙ୍କ ଲିଷ୍ଟ ପଳେଇ ଆସିବ ମୋ ପାଖକୁ, ମୁଁ ଆପଣଙ୍କୁ ଦେଇପାରିବି ନାହିଁ ଲିଷ୍ଟ। ଏବେ ମୋ ପାଖରେ ଯେତେ ବି ଜିଲ୍ଲାର ଲିଷ୍ଟ ଅଛି, ମୁଁ ଆପଣଙ୍କୁ ଦେଇଦେବି। ଯେତେ ଜିଲ୍ଲା ଲିଷ୍ଟ ନାହିଁ, ଆଗକୁ ଯଦି ମୋ ପାଖକୁ ଲିଷ୍ଟ ଆସୁଛି, ତାହେଲେ ଆପଣଙ୍କୁ ଦେଲେ ଆପଣ କ'ଣ କେମିତି ପାଇବେ? ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, କିଛି ବି ମୁଁ ଭିଡ଼ିଓ ଛାଡ଼ିଲେ ଲିଷ୍ଟକୁ ନେଇକି ଆପଣମାନେ ଜଲ୍ଦି ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ଆପଣମାନେ ସବୁବେଳେ ସବସ୍କ୍ରାଇବ୍ କରିକି ରଖୁଥିବେ। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ଆପଣଙ୍କ ଲିଷ୍ଟ। ମୁଁ ଆପଣଙ୍କୁ କହିନେଲି, ଯଦି ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, ମୁଁ କହିନେଉଛି। ଯଦି ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଥିବ, ତାହେଲେ ଆପଣଙ୍କର ଏବେ ଟଙ୍କା ମିଳିବ ନାହିଁ। ଯେତେବେଳେ ଆପଣଙ୍କ ସରକାର ନୂଆ ଘୋଷଣା କରିବେ ଯେ ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇକି, ଯଦି ଆପଣଙ୍କର ଇନ୍ଏଲିଜିବୁଲ୍, ଆପଣମାନେ କିଛି ବି ଆପଣଙ୍କର ଏଇ ଯେଉଁ 9ଟା ଏକ କଣ୍ଡିସନ୍ ଥିଲା, ଯଦି ଆପଣମାନେ କିଛି ବି ଯାଉନଥିବେ କିନ୍ତୁ ଆପଣଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି, ତାହେଲେ ଆପଣଙ୍କ ସରକାର ଯେତେବେଳେ ଘୋଷଣା କରିବେ ନୂଆ ଆପ୍ଲାଏ କରିବା ପାଇଁ ଆପଣଙ୍କୁ, ତାହେଲେ ଆପଣମାନେ ନୂଆ ଆପ୍ଲାଏ କରିକି ଆଉ ଥରେ ସୁଭଦ୍ରା ଯୋଜନା ଆପ୍ଲାଏ କରିକି ଆପଣମାନେ ଟଙ୍କା ପାଇପାରିବେ। ଏବେ ତ ସରକାର ସେଇ ବାବଦକୁ ନେଇକି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟକୁ ନେଇକି କିଛି ବି ଘୋଷଣା କରିନାହାନ୍ତି। ତାହେଲେ ଆପଣମାନେ ଯଦି ଦୁଇଟା ଜିନିଷ ଘୋଷଣା କରୁଛନ୍ତି, ଆପଣଙ୍କର ଯଦି ଆପଣଙ୍କର eKYC complete ହେଇଯାଉଛି, ତା ସହିତ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଏଇ 31 ଅକ୍ଟୋବରରେ ଆପଣଙ୍କୁ ଟଙ୍କା ମିଳିଯିବ। ଏଇ ଦୁଇଟା ଘୋଷଣା କରିଛନ୍ତି। ଆପଣଙ୍କର eKYC ଷ୍ଟାଟସ୍ଟା କମ୍ପ୍ଲିଟେଡ଼ ଥିବ, ତାପରେ ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ଟା ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ସେମାନଙ୍କୁ ଟଙ୍କା ମିଳିଯିବ। ଯେଉଁମାନଙ୍କର ଯଦି eKYC ତ ଆପଣଙ୍କର ଏଠାରେ ପେଣ୍ଡିଂରେ ଅଛି, ତାପରେ ଆପଣଙ୍କ ଆପ୍ରୁଭାଲ୍ ଷ୍ଟାଟସ୍ଟା ବି ଆପଣଙ୍କର ଏଠାରେ କ'ଣ କରୁଛି, ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତାହେଲେ ଆପଣଙ୍କୁ ଟଙ୍କା ଏବେ ମିଳିବ ନାହିଁ। ଆପଣଙ୍କ ଚତୁର୍ଥ ପର୍ଯ୍ୟାୟ ପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଆପଣ ଜାଣିପାରିଲେ ତ କେମିତି ଆପଣମାନେ ସବୁ ଲିଷ୍ଟ ଚେକ୍ କରି ଆପଣ ତ ଜାଣିପାରିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।